ଆପଣମାନଙ୍କୁ DS ଏଜୁକେସନକୁ ସ୍ୱାଗତ। ଗତକାଲି ଆପଣମାନଙ୍କୁ ମୁଁ ଅପଡେଟ୍ ଦେଇଥିଲି ଯେ କି ଆଜି ଦୁଇଟି ଯାକ ବିଗ୍ ଟ୍ରକ୍ ସେମାନେ ତାଙ୍କର ଗନ୍ତବ୍ୟସ୍ଥଳରେ ଯାତ୍ରା ଆରମ୍ଭ କରିବେ। ସେମାନଙ୍କୁ ରେଲୱେ ତରଫରୁ ପରମିସନ୍ ମିଳିଯାଇଛି। ବର୍ତ୍ତମାନ ଦେଖନ୍ତୁ, ଦୁଇଟି ଯାକ ବିଗ୍ ଟ୍ରକ୍ ଆସି ପହଞ୍ଚି ଯାଇଛନ୍ତି ଯାହାକି ଭୂଷଣ ଛକରେ। ବର୍ତ୍ତମାନ ଏଇଟା ଦେଖନ୍ତୁ, ଏଇଟା ହେଉଛି ଭୂଷଣ ଛକ। ତଳପଟ ରାସ୍ତା ଦେଇକି ଦୁଇଟି ଯାକ ବିଗ୍ ଟ୍ରକ୍ ଯିବେ। ଉପରେ ଦେଖିପାରୁଛନ୍ତି କାର୍, ବସ୍, ଟ୍ରକ୍ ସବୁ ଯାଉଛି, କିନ୍ତୁ ଏଇ ବାଟେ ଦେଇକି ଯିବା ପାଇଁ ଯେହେତୁ ତାଙ୍କୁ ପରମିସନ୍ ନାହିଁ, ତେଣୁ ତଳ ରାସ୍ତାରେ ଆପଣ ଦେଖିପାରୁଥିବେ, ତଳ ରାସ୍ତା ଦେଇକି ଏଇ ଯେଉଁ ବିଗ୍ ଟ୍ରକ୍ ଦୁଇଟି ସେ ରେଲୱେ ଲାଇନ୍ କ୍ରସ୍ କରିକି ଆରପାରିକୁ ଯିବେ। ତ ବର୍ତ୍ତମାନ ଆପଣଙ୍କୁ ମୁଁ ଦେଖାଇବା ପାଇଁ ଚେଷ୍ଟା କରିଛି ବର୍ତ୍ତମାନର ଦୃଶ୍ୟ। ମେରାମୁଣ୍ଡଳିରୁ ବର୍ତ୍ତମାନ ଦେଖନ୍ତୁ, ସକାଳ 6ଟାରୁ ବାହାରିଥିଲା, ବର୍ତ୍ତମାନ ଆସିକି 9:30 ହେବ, 9ଟା ପାଖାପାଖି ବର୍ତ୍ତମାନ ଦେଖନ୍ତୁ ପହଞ୍ଚି ଯାଇଛି। ବର୍ତ୍ତମାନ ମୋତେ ପହଞ୍ଚିବାକୁ ପଡ଼ିବ, ସେଇ ବିଗ୍ ଟ୍ରକ୍ ଡ୍ରାଇଭରଙ୍କ ପାଖ ସିଟ୍ରେ ପହଞ୍ଚିବାକୁ ପଡ଼ିବ। ଆଗକୁ ଆହୁରି ସେ ବଢ଼ିବ ଗାଡ଼ି। ଏଇଠୁ ଆଗକୁ ବଢ଼ିବା ପୂର୍ବରୁ ବର୍ତ୍ତମାନ ପାରିପାର୍ଶ୍ୱିକ ସ୍ଥିତି ଆପଣଙ୍କୁ ମୁଁ ଦେଖେଇଛି, ଆପଣମାନେ ଦେଖିପାରୁଥିବେ, ଯାହାକି ବ୍ରିଜ୍ର ସାଇଡ଼୍ରେ ଦୁଇଟି ଯାକ ବିଗ୍ ଟ୍ରକ୍ ବର୍ତ୍ତମାନ ଦେଖନ୍ତୁ ଠିଆ ହେଇଛନ୍ତି। ଆଉ ଟିକେ ଆଗକୁ ସେମାନେ ଯିବେ, ଯେଉଁଠି ରେଲୱେ ଲାଇନ୍ ରହିଛି, ଯେଉଁଠି ଲେଭେଲ୍ କ୍ରସିଂ ରହିଛି, ସେ ପର୍ଯ୍ୟନ୍ତ ସେମାନେ ଯିବେ। ଏଇଠୁ ଆଉ ମାତ୍ର 50 ମିଟର ପାଖାପାଖି ଆଗକୁ ଆହୁରି ବଢ଼ିବେ। ତ ବର୍ତ୍ତମାନ ଆସନ୍ତୁ ପୁଣି ଆଗକୁ ଯିବା।
थोड़े ज्यादा मत देना।
ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଡ୍ରାଇଭରଙ୍କ ପାଖ ସିଟ୍ରେ ମୁଁ ବସିଯାଇଛି। ଆଗକୁ ବର୍ତ୍ତମାନ ଗାଡ଼ି ଗଡ଼ିବା ଆରମ୍ଭ କରିଛି। ବର୍ତ୍ତମାନ ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ କି ରାସ୍ତାର କଣ୍ଡିସନ୍ କ'ଣ ଅଛି, ତେଣୁ ସେଇ ଦୃଷ୍ଟିରୁ ଆପଣ ଦେଖିପାରୁଥିବେ ବିଗ୍ ଟ୍ରକ୍ ବର୍ତ୍ତମାନ ଧୀରେ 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 ଯେଉଁ ରେଲୱେ ଲେଭେଲ୍ କ୍ରସିଂ ରହିଛି ସେଇ ଆଡ଼କୁ ବର୍ତ୍ତମାନ ସେ ଗତି କରୁଛି। ତାର ଭିଜୁଆଲ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇଛି, ଆପଣମାନେ ଦେଖିପାରୁଥିବେ। ବିଗ୍ ଟ୍ରକ୍ ଭିତରୁ ଆପଣଙ୍କୁ ଏହାର ଦୃଶ୍ୟ ଦେଖେଇଛି। ଉପରେ ଦେଖିପାରୁଥିବେ ବ୍ରିଜ୍ ଯାଇଛି, ବସ୍, ଟ୍ରକ୍, କାର୍, ବାଇକ୍ ସବୁକିଛି ଉପରେ ଦେଇକି ଯାଉଥିଲା ବେଳେ ଦୁଇଟି ଯାକ ବିଗ୍ ଟ୍ରକ୍ ଦେଖନ୍ତୁ ତଳ ରାସ୍ତା ଦେଇକି ଯିବେ।
गौतम, ये आगे खड्डा ज्यादा है क्या? देखो, उसमें डाल सकते हैं कि नहीं?
ଏଇ ଯେଉଁ ଲେଭେଲ୍ କ୍ରସିଂ ଆପଣ ଦେଖୁଛନ୍ତି, ଏଇ ବାଟେ ଦେଇକି ଯିବା ପାଇଁ, ଏ ଲେଭେଲ୍ କ୍ରସିଂକୁ କ୍ରସ୍ କରିବା ପାଇଁ ପରମିସନ୍ ଏଯାଏଁ ମିଳିନଥିଲା। ସେଥିପାଇଁ ଦେଖନ୍ତୁ, ଅଗଷ୍ଟ 27 ତାରିଖରୁ ଆଜି ହେଉଛି ସେପ୍ଟେମ୍ବର 24 ତାରିଖ, ଯାହାକି ଦେଖିବାକୁ ଗଲେ ପାଖାପାଖି ଏକ ମାସ ହେବ ଏଇ ଦୁଇଟି ଯାକ ବିଗ୍ ଟ୍ରକ୍ ବର୍ତ୍ତମାନ ରାସ୍ତା କଡ଼ରେ ଠିଆ ହେଇଥିଲେ ମେରାମୁଣ୍ଡଳି ପାଖରେ।
देख यार, इधर ही रोक दूं क्या?
ବର୍ତ୍ତମାନ ଦେଖନ୍ତୁ, ଯାହା ହଉ ତାଙ୍କୁ ପରମିସନ୍ ମିଳିଯାଇଛି।
ठीक है, कोई गाड़ी आएगा, जाएगा नहीं रे,
ବର୍ତ୍ତମାନ ମୁଁ ଆପଣଙ୍କୁ ଭିଜୁଆଲ ଦେଖିବା ପାଇଁ ଚେଷ୍ଟା କରିଛି ଯେ କି ଦୁଇଟି ଯାକ ବିଗ୍ ଟ୍ରକ୍ ବର୍ତ୍ତମାନ କେଉଁଠାରେ ପହଞ୍ଚିଲେ।
पर इधर ही रोक देता हूँ।
ବର୍ତ୍ତମାନ ଦେଖନ୍ତୁ, ଆଗକୁ ଅଛି ରେଲୱେ ଲେଭେଲ୍ କ୍ରସିଂ।
कुछ डाल लो उसके अंदर।
ଦେଖିପାରୁଥିବେ ବିଗ୍ ଟ୍ରକ୍ ବର୍ତ୍ତମାନ ଧୀରେ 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 ଆଗକୁ ଅଗ୍ରସର ହେଉଛି। ରାସ୍ତାର କଣ୍ଡିସନ ମଧ୍ୟ ଆପଣମାନେ ଦେଖିପାରୁଥିବେ। ଆଗରୁ ମଧ୍ୟ ଆପଣମାନଙ୍କୁ ଆମ ଚ୍ୟାନେଲ ମାଧ୍ୟମରେ ମଧ୍ୟ ଭିଡ଼ିଓ ଅଲରେଡ଼ି ଅପଲୋଡ଼ ହେଇସାରିଛି ଯେ କି ଏ ଯେଉଁ ବିଗ୍ ଟ୍ରକ୍ର ଡ୍ରାଇଭର କିପରି ଭାବରେ ବିଗ୍ ଟ୍ରକ୍କୁ ଚଲାନ୍ତି, ତାର ଭିଡ଼ିଓ ମଧ୍ୟ ଅଲରେଡ଼ି ଯାଇସାରିଛି। ଯଦି ନ ଦେଖିଛନ୍ତି ତାହେଲେ ଏଣ୍ଡ ସ୍କ୍ରିନ୍ରେ ମଧ୍ୟ ସେ ଭିଡ଼ିଓ ଦେଇଥିବି, ଆପଣ ଦେଖିନେବେ। ଧୀରେ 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 ବର୍ତ୍ତମାନ ଦେଖନ୍ତୁ, ବିଗ୍ ଟ୍ରକ୍ ବର୍ତ୍ତମାନ ଭୂଷଣ ଛକରେ ଥିବା ରେଲୱେ ଲେଭେଲ୍ କ୍ରସିଂ ପାଖରେ ବର୍ତ୍ତମାନ ପହଞ୍ଚୁଛି।
तो लेफ्ट दबा रहे, पीछे लेफ्ट दबा।
ଆପଣ ଦେଖିପାରୁଥିବେ, ଏମାନଙ୍କୁ ମଧ୍ୟ ଟାଇମ୍ ଦିଆଯାଇଛି, ଯାହାକି 11ଟାରେ ସେମାନଙ୍କୁ ଲାଇନ୍ ଅତିକ୍ରମ କରିବା ପାଇଁ ସବୁକିଛି ବନ୍ଦୋବସ୍ତ କରାଯିବ। ଆପଣମାନେ ସମସ୍ତେ ମଧ୍ୟ ଜାଣିଥିବେ, ପୂର୍ବ ଭିଡ଼ିଓ ମାନଙ୍କରେ ମୁଁ ଆପଣଙ୍କୁ ଦେଖେଇଥିଲି ରେଲୱେ ଲେଭେଲ୍ କ୍ରସିଂ କିପରି ଅତିକ୍ରମ କରେ। ଆଜି ମଧ୍ୟ ସେମ୍ ପ୍ରୋସିଜିଓରରେ ଦୁଇଟି ଯାକ big truck railway level crossing ଅତିକ୍ରମ କରିବେ। ଆପଣ ଦେଖିପାରୁଥିବେ ଦୁଇଟି ଗାଡ଼ି ମଧ୍ୟ ଅଲରେଡ଼ି ଆସିଗଲାଣି, ଯେଉଁମାନେ କି ଏଇ ଯେଉଁ କ୍ରେନ୍ ଟାଇପ୍ର ଅଛି, ଆପଣ ଦେଖିପାରୁଥିବେ। ଏଇ ଯେଉଁ ଗେଟ୍ ଅଛି, ଲୁହାର ଗେଟ୍ ଅଛି, ଉପରଟାକୁ ଖୋଲିବାକୁ ପଡ଼ିବ, ନହେଲେ ତ ବିଗ୍ ଟ୍ରକ୍ରେ ବାଜିବ। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଗୋଟିଏ ରେଲ୍ ବର୍ତ୍ତମାନ ମାଲବାହୀ ଟ୍ରେନ୍ ବର୍ତ୍ତମାନ ଅତିକ୍ରମ କରୁଛି। ଏଇ ଯେଉଁ ରେଲୱେ ଲାଇନ୍ ଯାଇଛି, ଏଇ ଲାଇନ୍ରେ ଏତେ ଟ୍ରେନ୍ର ଚଳାଚଳ ଏତେ ବ୍ୟସ୍ତବହୁଳ ନାହିଁ, ବହୁତ ରେୟାର ଟ୍ରେନ୍ ଯାଉଛି। ଅର୍ଥାତ୍ ଆପଣଙ୍କୁ ବର୍ତ୍ତମାନ ମୁଁ ଯେମିତି ଦେଖେଇଲି, ଆଗକୁ ଦେଖେଇବି କେତେ ସମୟ ପରେ ଆଉ ଗୋଟେ ଟ୍ରେନ୍ ଆସିବ। ଇଏ ହେଉଛି ଭୂଷଣ ଷ୍ଟିଲ୍ ପ୍ଲାଣ୍ଟ, ଏବେ ଟାଟା ନେଇଯାଇଛି ହାତକୁ। 9:30ରେ ଗୋଟେ ଟ୍ରେନ୍ ଯାଇଥିଲା, ବର୍ତ୍ତମାନ ହର୍ନ ଶୁଭିଲାଣି ଆଉ ଗୋଟେ ଟ୍ରେନ୍, ଯାହାକି ଘଣ୍ଟାଏ ପରେ ପାଖାପାଖି ବର୍ତ୍ତମାନ 10:30 ବାଜିବାର ଅଛି। ତ ବର୍ତ୍ତମାନ ହର୍ନ ବାଜୁଛି, ବର୍ତ୍ତମାନ ଆସିଗଲା ମଧ୍ୟ। ଦେଖିପାରୁଥିବେ ଗୋଟେ ଘଣ୍ଟା ପରେ ଆଉ ଗୋଟେ ଟ୍ରେନ୍ ଏ ବାଟ ଦେଇକି ଯାଉଛି। ତେଣୁ ସେ ଦୃଷ୍ଟିରୁ ଆପଣ ଜାଣିପାରୁଥିବେ ଏଇ ଯେଉଁ ଟ୍ରେନ୍ ଲାଇନ୍ ଯାଇଛି ଏତେ ବ୍ୟସ୍ତବହୁଳ ଟ୍ରେନ୍ ଲାଇନ୍ ଏଠି ନୁହେଁ। ତଥାପି ଯେହେତୁ ଏଇ ଟ୍ରେନ୍ ଲାଇନ୍କୁ ଅତିକ୍ରମ କରିବ, ଯେଉଁ ତାର ଯାଇଛି ଉପରେ, ସେ ତାରକୁ ଟେକିବାକୁ ପଡ଼ିବ ରେଲୱେ ତରଫରୁ। ତ ଆପଣମାନେ ପୂର୍ବ ଭିଡ଼ିଓ ମାନଙ୍କରେ ଦେଖିଥିବେ ରେଲ୍ ଲାଇନ୍ କିପରି କ୍ରସ୍ କରେ। ତ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି ଭିଡ଼ିଓ। ବର୍ତ୍ତମାନ ଦେଖିପାରୁଥିବେ ଇଏ ହେଉଛି ଭୂଷଣ ଛକରେ ଦୁଇଟି ଯାକ ବିଗ୍ ଟ୍ରକ୍ ବର୍ତ୍ତମାନ ଠିଆ ହେଇଛନ୍ତି।
ତ ରେଲୱେ ତରଫରୁ ବର୍ତ୍ତମାନ ତାର ଟେକା ହେବ ଏବଂ ସେ ଯେଉଁ ଗେଟ୍ର ଲୁହା ଯେଉଁ ଅଛି ତାକୁ ମଧ୍ୟ ଖୋଲାଯିବ। ତାର ଦୃଶ୍ୟ ମଧ୍ୟ ଆପଣ ଆଜି ଦେଖିବେ। ଏଇଠି ମଧ୍ୟ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ହେବାର ଅଛି। ତେଣୁ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଫୁଲ୍ ଡିଟେଲ୍ସ ଦେଖେଇବି। ବର୍ତ୍ତମାନ ମଧ୍ୟ ଆପଣ ଦେଖିପାରୁଥିବେ, ଗେଟ୍ ଖୋଲିବା ପାଇଁ ତାଙ୍କର ରେଲୱେ ଷ୍ଟାଫ୍ ମାନେ ମଧ୍ୟ ଆସିଗଲେଣି ଏବଂ ଆଉ ମଧ୍ୟ ଯେଉଁ ଟ୍ରାନ୍ସପୋର୍ଟ କମ୍ପାନୀ ଅଛି ବିଗ୍ ଟ୍ରକ୍ର, ତାର ଷ୍ଟାଫ୍ ମାନେ ମଧ୍ୟ ଏଠି ଅଛନ୍ତି। ବର୍ତ୍ତମାନ ଦେଖିପାରୁଥିବେ, ଏଇ ଯେଉଁ ତାର ଯାଇଛି, ଆପଣଙ୍କୁ ବର୍ତ୍ତମାନ ଭିଜୁଆଲ ଦେଖେଇଛି, ଏଇ ତାରକୁ ଉପରକୁ ଆହୁରି ଟେକିବାକୁ ପଡ଼ିବ। ତ ଏଇ ଯେଉଁ ଟ୍ରାନ୍ସପୋର୍ଟ କମ୍ପାନୀ ବିଗ୍ ଟ୍ରକ୍ର ଏଇ ଯେଉଁ ମେସିନ୍ ନେଇକି ଯାଉଛି, ଦୁଇଟି ବିଶାଳ ମେସିନ୍କୁ, ତାକୁ ପାଖାପାଖି 10 ଲକ୍ଷ ଟଙ୍କା ଆଜି ମଧ୍ୟ ରେଲୱେକୁ ଦେବାକୁ ପଡ଼ିବ। ତେଣୁ ପରବର୍ତ୍ତୀ ସମୟରେ ଯେତେବେଳେ ଏଇ ତାର ଟେକାଯିବ ଏବଂ ଏଇ ଲାଇନ୍ ଦେଇକି ଯେତେବେଳେ ରେଲୱେ ଲେବୁଲ୍ କ୍ରସିଂ ଏବଂ ଏଇ ଯେଉଁ ଛୋଟିଆ ପୋଲ ଅଛି ତାକୁ ଅତିକ୍ରମ କରିବ ବିଗ୍ ଟ୍ରକ୍, ତାର ଫୁଲ୍ ଡିଟେଲ୍ସ ଭିଡ଼ିଓ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି।